ସମସ୍ତଙ୍କୁ ନମସ୍କାର ଜଣାଇ ଆଜି ଆରମ୍ଭ କରୁଛି ସୁନ୍ଦର ବ୍ଲଗ୍ଟିକୁ। ତ ଆପଣମାନେ ତ ଗତ ବ୍ଲଗ୍ରେ ଦେଖିଥିବେ ଯେ ଆମ୍ଭେମାନେ ଚନ୍ଦ୍ରହାସିନି ଯାଇଥିଲୁ। ତ ମୁଁ କେବଳ ଚନ୍ଦ୍ରହାସିନି ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଥିଲି। ତ ଆଜି ମୁଁ ଚନ୍ଦ୍ରହାସିନି ମନ୍ଦିର ଭିତରେ ବେଢ଼ା ଭିତରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ତ ଏ ଭିଡ଼ିଓରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖେଇ ହେବ ନାହିଁ, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ତେଣୁ ମୁଁ ପାର୍ଟ ପାର୍ଟ କରି ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସମ୍ମୁଖ ଭାଗରେ ଯେତେବେଳେ ଏଣ୍ଟ୍ରି କରିବା ତାର ଉପରର ମାନେ କାରୁକାର୍ଯ୍ୟ। ତ ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କ'ଣ କ'ଣ ଅଛି ସେ ବେଢ଼ା ଭିତରେ, ଆଜି ଯେ କେତେ ଯାଏଁ ଯାଉଛି, ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଅଛି। ଏସବୁ ବେଢ଼ା ବୁଲି ସାରିଲା ପରେ ଆମେ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିବାକୁ ଯାଇଥିଲୁ, କାହିଁକିନା ଆଉ ଯେତେ ସବୁ ଦେଖିବାର ଥିଲା ସେସବୁ 8ଟା ବେଳକୁ ହିଁ ମାନେ ଖୋଲା ହେବ। ତେଣୁ ସେଥିପାଇଁ ଆମେ ଏଇ ସମୟରେ ଖାଇବାକୁ ଗଲୁ। ତାପରେ ଆମେ ଆସିକି ଏବେ ପହଞ୍ଚିଗଲୁ ରାମାୟଣ ଆଉ ମହାଭାରତ ମ୍ୟୁଜିୟମରେ। ତ ଏଠି ଟିକେଟ୍ 20 ଟଙ୍କା ଲେଖା ଟିକେଟ୍ ଲାଗେ। ତ ମୁଁ ଆପଣମାନଙ୍କୁ ଟିକେଟ୍ କରିବାଟା ଦେଖେଇ ପାରିନାହିଁ। ତ ଏବେ ଚାଲନ୍ତୁ ଦେଖିବା ରାମାୟଣ ମହାଭାରତର କିଛି ଦୃଶ୍ୟ।
ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଏନ୍ଜୟ କରୁଥାନ୍ତୁ।